ପିଲାମାନେ ଭଲ ଅଛ? କିଏ ଭଲ ଅଛି ହାତ ଟେକିଲେ ସମସ୍ତେ। କିଏ ଭଲ ଅଛି? ହଉ ହଉ, ହାତ ପକେଇଦିଅ। ଆଜି ଆମେ ଗପ ଶୁଣିବା। ତମେ ମାନେ ଆଗରୁ ଗପ ଶୁଣିଛ? କି କି ଗପ? ଆଉ କି ଗପ? ଆଉ କି ଗପ? ଆଉ କି ଗପ? ସେଟା ଗୀତ। ଆମେ ଗପ କି ଗପ ଶୁଣିଛୁ? ହଉ, ଆଜି ଆମେ ଗୋଟେ ଗପ ଶୁଣିବା। ବଗ ଦେଖିଛ? ବଗ, ବଗ କେମିତିଆ ଦେଖିବାକୁ? ବିଲୁଆ ଦେଖିଛ? ବିଲୁଆ, ବିଲୁଆ। ହଉ, ଆଜି ଆମେ ବଗ ଆଉ ବିଲୁଆ, କଣ ବିଲୁଆ ଗପ ଶୁଣିବା। ତମର ଜନ୍ମଦିନ ହୁଏ? ହୁଏନି? କାହାର ଜନ୍ମଦିନ ହୁଏ? ହାପି ବର୍ଥଡେ କାହାର ହୁଏ? ହାପି ବର୍ଥଡେ ହେଲେ କଣ କର? ହାପି ବର୍ଥଡେ ହେଲେ କଣ କର? ହାପି ବର୍ଥଡେ ହେଲେ କଣ କର? କର କଣ? ତମ ସାଙ୍ଗମାନଙ୍କୁ ଡାକନି? ସାଙ୍ଗମାନଙ୍କୁ ଡାକନି? ସମୀକ୍ଷା, ତମ ଜନ୍ମଦିନରେ ସତ୍ୟଜିତ ଡାକି ନଥିଲ? ଏଥର ହେଲେ ଡାକିବ, ହେଲା? ସମସ୍ତେ। ସମୀକ୍ଷା, ସବୁ ପିଲାଙ୍କୁ ଡାକିବ। ହଉ ହଉ, ଆଜି ଆମେ ଗୋଟେ ଗପ ଶୁଣିବା। ପାଟି ଚୁପ୍ କର, ପାଟି ଚୁପ୍ କର, ପାଟି ଚୁପ୍ କର। ସତ୍ୟଜିତ, ପାଟି ଚୁପ୍ କର। ସତ୍ୟଜିତ, ପାଟି ଚୁପ୍ କର। ଆଜି ଆମେ ଗୋଟେ ଗପ, ଗପର ନାଁ ହେଲା ବଗ ଓ ବିଲୁଆ। କଣ ହେଲା? ଗୋଟିଏ ଜଙ୍ଗଲରେ ବଗ ଓ ବିଲୁଆ ଦୁଇ ସାଙ୍ଗ ଥିଲେ। ତମେ ମାନେ ସାଙ୍ଗ, ବଗ ଓ ବିଲୁଆ ବି ସାଙ୍ଗ। ବୁଝିହେଲା? ବୁଝିହେଲା? ହାତ ତଳକୁ ପକାଅ ସମସ୍ତେ। ଗୋଟିଏ ଜଙ୍ଗଲରେ କିଏ? ବଗ ଓ ବିଲୁଆ ଦୁଇ ସାଙ୍ଗ ଥିଲେ। ଦିନେ ବିଲୁଆର ଜନ୍ମଦିନ ହେଲା। ବିଲୁଆର ହେଲା। ସେ ବଗକୁ କହିଲା, କାଲି ମୋ ଜନ୍ମଦିନ ଅଛି, ତୁମେ ବନ୍ଧୁ ଆମ ଘରକୁ ଆସିବ। ତମେ ମାନେ କହୁନ, ତମେ ଆମ ଘରକୁ ଯିବ, ହେଲା? କଣ କହିଲା? ହେଲା, ବନ୍ଧୁ, ମୋ ଜନ୍ମଦିନ କାଲି ଅଛି, ତମେ ଆସିବ। କଣ କହିଲା? ଆସିବ। ନିମନ୍ତ୍ରଣ କହିଲା। କହିଲା, ମିତ, ଆଉ ମୋ ଜନ୍ମଦିନ କାଲି ଅଛି, ତମେ ଆସିବ, ହେଲା? ମୁଁ ମାଂସ ତରକାରୀ କରିବି। ତମେ ମାଂସ ତରକାରୀ ଖାଇନ? ମୁଁ ମାଂସ ତରକାରୀ କରିବି। ସମସ୍ତେ ଶୁଣ। ସୌମ୍ୟ, ତାକୁ ତଳକୁ ଥୋଇଦିଅ, ଥୋଇଦିଅ। ହଁ, କହିଲା, ମୁଁ କାଲି ମାଂସ ତରକାରୀ କରିବି ଆଉ ଆମେ ଦୁହେଁ କଣ କରିବା? କାଲି ଖାଇବା। ବୁଝିହେଲା? ଦୁହେଁ ମିଶିକି ଖାଇବା। ତା ପରଦିନ ବଗ ତାର ଜନ୍ମଦିନ ଯିବ। ତମେ ଯେମିତି ଜନ୍ମଦିନକୁ ନୂଆ ଡ୍ରେସ୍ ପଟା ପିନ୍ଧିକି ଯାଉନ, ସେମିତି ବଗ ତାର ତା ସାଙ୍ଗ ଜନ୍ମଦିନକୁ ଗଲା, ନୂଆ ଡ୍ରେସ୍ ପିନ୍ଧିକି କଣ ହେଲା, ସଫା ସୁତୁରା ପରିଷ୍କାର ହେଇକି ବିଲୁଆ ଜନ୍ମଦିନକୁ ଗଲା। ଗଲା, ବିଲୁଆ ଜନ୍ମଦିନକୁ ଗଲା। ତାପରେ କଣ ହେଲା? ବିଲୁଆ ଜନ୍ମଦିନ ପାଳନ କଲା, କେକ୍ କାଟିଲା, ହେଲା? କେକ୍ କାଟିଲା। ତାପରେ ବଗ ଗଲା, ତା ପାଇଁ ଗୋଟେ ଫୁଲ ତୋଡ଼ା ନେଇକି ଯାଇଥିଲା। ତମେ ତମ ଜନ୍ମଦିନ ଗଲେ ପିଲାମାନେ ଚକୋଲେଟ, ବିସ୍କୁଟ, କେକ୍ ନେଇକି ଯାଅନି? ସେ ବିଲୁଆର ଜନ୍ମଦିନକୁ ବଗ କଣ କଲା? ଗୋଟେ ବଡ ଫୁଲ, ହଁ ହଁ, ଫୁଲ ଜନ୍ମଦିନ, ହଁ, ଫୁଲ ତୋଡ଼ା ନେଇକି କଣ ହେଲା? ଗଲା, ଗଲା। ବଗ ତ କରିଥିଲା, ବିଲୁଆ କଣ କରିଥିଲା ବଗ ପାଇଁ? ମାଂସ କରିଥିଲା, ହେଲା? ସେ ମାଂସ ପୁରା ବାସ୍ନା ହଉଥିଲା, ହେଲା? ମାଂସ କଣ ହଉଥିଲା? ବାସ୍ନା ହଉଥିଲା, ହେଲା? ତାପରେ ସେ କଣ କଲା? ଯେତେବେଳେ ଫୁଲ ତୋଡ଼ା ଆଣିକି ତାକୁ ଜନ୍ମଦିନ ହାପି ବାର୍ଥଡେ କହି ତାକୁ ଫୁଲ ତୋଡ଼ା ଦେଲା। ତାପରେ ବିଲୁଆ କହିଲା, ଆଉ ବଗ ମିତ, ତମେ ଏଇଠି ବସ, ମୁଁ କଣ କରୁଛି, ମୁଁ ମାଂସ ତରକାରୀ କରିଛି ଆଉ ପୁରୀ କରିଛି, ମୁଁ ନେଇକି ଆସିଛି, ତମର ମୋର ମିଶିକି କଣ କରିବା? ଖାଇବା। କଣ କରିବା? ଖାଇବା, ଖାଇବା। ତାପରେ କଣ ହେଲା? ବଗ କଣ କଲା? କଣ କଲା? ବିଲୁଆ କଣ କଲା? ବିଲୁଆ ଗୋଟେ ଥାଳିରେ କଣ ହେଲା, ମାଂସ ତରକାରୀ ଆଣିଲା, ଖାଇବ। ଆଉ ଗୋଟେ ଥାଳିରେ କଣ ହେଲା? ପୁରୀ ଆଣିଲା। ବଗର ଥଣ୍ଟ ତ ଗୋଜିଆ, ଗୋଜିଆ ନୁହଁ, ସେ ଥଣ୍ଟରେ ଏମିତି ନେଲେ, ତାପରେ ଖାଇବ, ତାପରେ ଖାଇବ।
ବଗ ଥଣ୍ଟ କଣ? ବଗ ଥଣ୍ଟ କଣ? ଗୋଜିଆ। ସେ ଏମିତି ନେଲେ ସେ ତାପରେ ଖାଇବ, ହେଲା। ବିଲୁଆ ତ ଏମିତି ଏମିତି ଚଟପଟ ଚଟପଟ ଖାଇଦବ, ବୁଝିହେଲା? ବୁଝିହେଲା? ତାପରେ ବଗର ଥଣ୍ଟ ଗୋଜିଆ, ସେ ଥାଳିରୁ ମାଂସ ଖାଇପାରିଲା ନା, ଥାଳିରେ ଖାଲି ଖସିଲା ଏମିତି ଏମିତି। ଯେତେବେଳେ ଆଣିଲେ ଥାଳିକୁ, ମାଂସ ତା ଥଣ୍ଟରେ ସବୁ ଖସିଲା, ହେଲା। ବିଲୁଆ କଣ କଲା? ଖାଇଲା। ବିଲୁଆ ଖାଇଲା, ବଗ ଖାଇପାରିଲାନି। ବିଲୁଆ ଏମିତି ଖାଉ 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 ସବୁ ଖାଇଦେଲା। ବଗ ଗୋଟାଏ ଖାଇପାରିଲାନି। ବିଲୁଆ ସବୁ କଣ କଲା? ମାଂସ ଖାଇଦେଲା। ତାପରେ ସାଙ୍ଗ ପିଲାଙ୍କୁ ଡାକିକି ଯଦି ଖାଇବାକୁ ନଦବ, ଭଲ କଥା ହବ କି? ଭଲ କଥା ହବ? ସାଙ୍ଗ ରାଗିଯିବନି? ତାପରେ ବଗ ସେଇଠୁ ରାଗିଗଲା, କହିଲା, ରହ ରହ, କାଲି ମୋ ଜନ୍ମଦିନ ଅଛି, ମୁଁ ଆମ ଘରକୁ ଡାକିବି। ମତେ ତ ଆଜି ଖାଇବାକୁ ଦେଇନୁ, ତାହେଲେ ମୁଁ କେମିତି ଖାଇବାକୁ ଦେବି? ତାପରେ ତା ପରଦିନ କଣ ହେଲା? ବଗ କଣ କଲା ସମୀକ୍ଷା? ବଗ କଣ କଲା? ବଗର ଜନ୍ମଦିନ ହେଲା। କହିଲା, ହଉ ମିତ, ଆଉ ମୋର ବି କାଲି ଜନ୍ମଦିନ, ତମେ କଣ କରିବ? ତମେ କଣ କରିବ? ମୋ ଜନ୍ମଦିନକୁ ଆସିବ, ମୁଁ ବି ମାଂସ କରିଥିବି, ତମେ କଣ କରିବ? ଖାଇବ। କିଏ କହିଲା? ବଗ କହିଲା ବିଲୁଆକୁ। ତାପର ଦିନ ବଗ ଘରକୁ ବିଲୁଆ କଣ କଲା? ଫୁଲ ତୋଡ଼ା ନେଇକି ଗଲା, ହେଲା। ଫୁଲ ତୋଡ଼ା ନେଇଗଲା। ବଗ ବି ମାଂସ ତରକାରୀ କରିଥିଲା, ମାଂସ ତରକାରୀ କରିଥିଲା। ସିଏ କଣ କଲା? ବଗ କଣ କଲା? ଗୋଟେ ସରୁ ମାଠିଆ, ଏ ସରୁ ମାଠିଆ, ଯେମିତି ବଗ ଥଣ୍ଟ ପଶି ପାରିବ, ହେଲା। ସେ ମାଠିଆ ମୁହଁ ଭିତରେ କଣ କଲା ବଗ? କଣ କଲା? ମାଂସ ତରକାରୀ କି ରଖିଦେଲା। ବଗ କଣ କଲା? ମାଂସ ତରକାରୀ କି ରଖିଦେଲା, ରଖିଦେଲା। ବିଲୁଆ କଣ କଲା? ଆଉ ହାତ ପୁରେଇ ପାରିପାରିଲା। ହାତଟା ପଶିଲେ ସିନା ଆଣିକି ଜଣେ ଖାଇବ, ବୁଝିପାରିଲେ? ବିଲୁଆ ହାତ ପୁରେଇଲା ବେଳୁ ତା ହାତ ଆଉ ପଶିଲାନି। ପୁରା ସରୁ, ପୁରା ସରୁ ଛୋଟ ମୁହଁ ମାଠିଆ, ହେଲା। ବଗ କଣ କଲା? ତା ଥଣ୍ଟ ବୁଡେଇଲା, ତାର ଆଣି ଖାଇଲା। ବଗ ଥଣ୍ଟ ବୁଡେଇଲା, ଆଣି ଖାଇଲା, ହେଲା। ବିଲୁଆ କଣ କଲା? ଗଳିଲାନି। ସେ ଖାଲି ପେଟରେ ଲାଳ ବୋହୁ, ଖାଲି ଲାଳ ବୋହିଲା, ଆଉ ଖାଇପାରିଲାନି, ତା ଲାଳ ବୋହିଲା, କାନ ମୁଣ୍ଡ ଆଉଁସିକି ଆସିଲା। ବଗ କଣ କଲା? ବଗ ଯାଇଥିଲା ବିଲୁଆ ଘରକୁ, ଖାଇପାରିଲାନି ରାଗରେ। ତାପରେ କଣ କଲା? ବଗ ବି କଣ କଲା? ସେଇଆ କଲା, ବିଲୁଆକୁ ଖାଇବାକୁ ଦେଲାନି। ଏଥିରୁ ଆମେ କଣ ଶିଖିଲୁ? କଣ ଶିଖିଲୁ? କଣ ଶିଖିଲୁ? ବନ୍ଧୁକୁ କେବେ ହଇରାଣ କରିବା ନାହିଁ, ହେଲା। ସମସ୍ତେ ସମସ୍ତଙ୍କୁ କଣ କରିବା? ଭଲ କଥା କହିବା, ଖରାପ କଥା କହିବା ନାହିଁ। ତମମାନେ ଜନ୍ମଦିନରେ ସମସ୍ତେ ସମସ୍ତଙ୍କୁ ଡାକିବ। କିଏ ଡାକିବ? ସମସ୍ତେ ସମସ୍ତଙ୍କୁ ଡାକିବ। ସମୀକ୍ଷା, ତମ ଜନ୍ମଦିନ ହେଲେ ସମସ୍ତଙ୍କୁ ଡାକିବ, ହେଲା? ହଉ ହଉ, ଶୁଣ ଶୁଣ। ଏ ପାଟି ଚୁପ୍ କର ସାଙ୍ଗ। ଏବେ ଗୋଟେ ଏବେ କୋଶ୍ଚିନ୍ ପ୍ରଶ୍ନ ପଚାରିବା। ଶୁଣ ଶୁଣ ଶୁଣ। ବିଲୁଆ କେଉଁମାନେ ସାଙ୍ଗ ଥିଲେ? ବିଲୁଆ କେଉଁଥିରେ ମାଂସ ତରକାରୀ ଦେଲା? ବିଲୁଆ ଥାଳିରେ। ସତ୍ୟଜିତ କହିଥିଲା ଥାଳିରେ। ବଗ କେଉଁଥିରେ ମାଂସ ତରକାରୀ ରଖିଥିଲା? ସୌମ୍ୟ, ସୌମ୍ୟ, ବଗ କେଉଁଥିରେ ମାଂସ ତରକାରୀ ରଖିଥିଲା? ସରୁ।